ଏଠି ଏକା ଏକା ବସି କଣ ନଡିଆ ଖାଉଛୁ? ବଳିଆ ଭାଇ, ଏ ମୋର ପରମ ଭକ୍ତ ଦାସିଆ ବାଉରୀ ପଠାଇଥିବା ନଡିଆ।
ଭକ୍ତ ଦାସିଆ ବାଉରୀ ସେ କିଏ?
ଦାସିଆ ବାଉରୀ ହଉଛି ବାଲି ଗାଁର ଜଣେ ଗରିବ ବୁଣାକାର। ଦାସିଆ ଦିନ ରାତି ମୋର ଭକ୍ତିରେ ଲୀନ ରୁହେ, କିନ୍ତୁ ନିଜ ଜାତି ଯୋଗୁଁ ସେ ମତେ ଭୋଗ ଲଗାଇ ପାରୁନଥିବାରୁ ସେ ଅତ୍ୟନ୍ତ ଦୁଃଖିତ ଥିଲା। ଥରେ ତାଙ୍କର ଗ୍ରାମର ଜଣେ ବ୍ରାହ୍ମଣର ସ୍ତ୍ରୀ ପାଇଁ ସେ ଲୁଗାଟିଏ ବୁଣିଥିଲା।
ଆରେ ଦାସିଆ, କେତେ ପାଉଣା ଦେବି କିରେ?
ସାନ୍ତେ, ମୋର ପାଉଣା ଦରକାର ନାହିଁ, ମୋର ଛୋଟ କାମଟି କରିଦିଅନ୍ତୁ। ଆପଣ ତ ସବୁବେଳେ ଶ୍ରୀମନ୍ଦିରକୁ ଯାଆନ୍ତି, ଏଥରକ ଗଲାବେଳେ ଏଇ ନଡ଼ିଆଟି ଜଗନ୍ନାଥଙ୍କୁ ଯାଚି କହିବେ ଦାସିଆ ପଠେଇଛି ବୋଲି, ଏବଂ ନଡ଼ିଆଟି ଜଗନ୍ନାଥ ସ୍ୱୟଂ ନିଜ ହାତରେ ଯେମିତି ଗ୍ରହଣ କରିବେ ସାନ୍ତେ, ମନେ ରଖନ୍ତୁ।
ଆରେ ଦାସିଆ, ତୁ ସତରେ ବାୟା ହେଇଗଲୁଣି କିରେ? ଠାକୁର କଣ ନିଜ ହାତରେ ନଡିଆ ନେବେ? ଏହା ଅସମ୍ଭବ।
ସାନ୍ତେ, ମୋ ଜଗା ପାଇଁ ସବୁ ସମ୍ଭବ। ଆପଣ ଖାଲି ନଡ଼ିଆ ଯାଚନ୍ତୁ, ସେ ଯଦି ନିଜ ହାତରେ ନ ନିଅନ୍ତି ତେବେ ଫେରାଇ ଆଣିବେ ଆଉ।
ଠିକ ଅଛି, ତୋର ଇଚ୍ଛା।
ପରଦିନ ସେଇ ବ୍ରାହ୍ମଣଟି ଶ୍ରୀମନ୍ଦିରରେ ପହଞ୍ଚି ପୂଜାରୀକୁ ଦାସିଆ ବାଉରୀ ଦେଇଥିବା ନଡ଼ିଆ ଦେଇ ସବୁ କଥା କହିଲା। ଏ କଥା ଶୁଣି ସମସ୍ତ ଉପସ୍ଥିତ ଲୋକ ହସିଥିଲେ, କିନ୍ତୁ ମୁଁ ମୋର ଭକ୍ତର ଭକ୍ତି ଉପରେ ଉପହାସ ସହି ନପାରି ଶୂନ୍ୟରେ ସେଇ ନଡ଼ିଆକୁ ନିଜ ହାତରେ ବଢାଇ ଗ୍ରହଣ କରିଥିଲି। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
ତୁ ଆଉ ତୋର ଚମତ୍କାରକୁ ମାନିବାକୁ ପଡିବ ଜଗା।
ନା ବଳିଆ ଭାଇ, ଭଗବାନ ନୁହେଁ, ଭକ୍ତର ଅଗାଢ଼ ଭକ୍ତିରେ ହିଁ ଚମତ୍କାର ହୁଏ।